ସମ୍ପୂର୍ଣ୍ଣ ଲକଡାଉନ୍ ଚାଲିଛି ଦେଶରେ, କିନ୍ତୁ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ଆଗରେ ରଖି କିଛି ଶିକ୍ଷାନୁଷ୍ଠାନ ଚଲେଇଛନ୍ତି ନିଜର ଅନଲାଇନ୍ ପାଠପଢ଼ା। ସେଇ ମଧ୍ୟରୁ ସେଞ୍ଚୁରିଆନ୍ ୟୁନିଭର୍ସିଟି ଅନ୍ୟତମ। ଆଜି ଆମେ ଅଛେ ସେଞ୍ଚୁରିଆନ୍ର ରିଜନାଲ୍ କ୍ୟାମ୍ପସ୍ ବଲାଙ୍ଗୀରରେ। ଚାଲନ୍ତୁ, ତାହାର ରିଜନାଲ୍ ଡାଇରେକ୍ଟରଙ୍କୁ ଭେଟିବା ଏବଂ ତାଙ୍କଠାରୁ ଜାଣିବା କିପରି ଚାଲିଛି ଏଇ ପାଠପଢ଼ା। ତ ମୋର ପ୍ରଥମ କୋଶ୍ଚିନ୍ଟା ଏଇଆ ଯେ ଯେତେବେଳେ ସରକାର ସମ୍ପୂର୍ଣ୍ଣ ଲକଡାଉନ୍ ଘୋଷଣା କଲେ, ସେତେବେଳେ ଆପଣ ଗୋଟେ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ର ହେଡ଼୍ ହିସାବରେ କ'ଣ ଚିନ୍ତା କଲେ?
I Hope March 21ରେ ନରେନ୍ଦ୍ର ମୋଦି ସାର୍, ଯେନ୍ଟା ଆମର ପ୍ରାଇମ୍ ମିନିଷ୍ଟର, ଯେନ୍ଟାକି ଡିକ୍ଲେୟାର କଲେ ଜନତା କର୍ଫ୍ୟୁ, ସେତେବେଳେ ଆମକୁ ଆଭାସ ହେଇଯାଇଥିଲା ନା ଯେ ଲକଡାଉନ୍ ହେବା ଆଉ ଆମ ଷ୍ଟୁଡେଣ୍ଟମାନଙ୍କୁ ଆମେ କେନ୍ତା କରମୁ। We thought about that. 2 ବର୍ଷ, 3 ବର୍ଷ ତଳୁ ଆମେ ଚିନ୍ତା କରିଥିଲୁ ଅନଲାଇନ୍ କ୍ଲାସ୍। When I ଥରେ ମୁଁ ଯାଇଥିଲି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆରେ I have seen the like university ଯେ ସେମାନେ ମାଷ୍ଟର ଡିଗ୍ରୀ ହେଲା କି ଅଣ୍ଡର ଗ୍ରାଜୁଏଟ୍ ଡିଗ୍ରୀ ହେଲା, they are having some certain of time, like 6 ବର୍ଷରେ ଆପଣ କମ୍ପ୍ଲିଟ୍ କରିବେ ଗ୍ରାଜୁଏସନ୍। ତାର ମାନେ ହେଲା ଯେ 3 ବର୍ଷର ପାଠକୁ 6 ବର୍ଷ ପଢ଼ିବେ। ଫାର୍ଷ୍ଟ ଇୟର୍ରେ ପାଠ ପଢ଼ିବେ, ସେକେଣ୍ଡ ଇୟର୍ରେ କାମ କରିବେ। ଯେଉଁ ପଇସାଟା ଆପଣ ଆର୍ନ କରିବେ, ସେଥିରେ ଆପଣ ସେକେଣ୍ଡ ଇୟର୍ ପାଠ ପଢ଼ିବେ। ତ ସେଇଟା ବର୍ଡ଼ନ୍ ହଉ ରହୁନଥିଲା ପ୍ୟାରେଣ୍ଟସ୍ଙ୍କ ଉପରେ। ସେଥିରେ ଗୋଟେ ଜିନିଷ ମୁଁ ଦେଖିଥିଲି, ଓନ୍ଲି ଫର୍ ପ୍ରାକ୍ଟିକାଲ ପର୍ସନ୍, ଯେଉଁଟାକି ୱାର୍କସପ୍ ହେଲା, ପ୍ରାକ୍ଟିକାଲ ହେଲା, ରିସର୍ଚ୍ଚ ୱାର୍କ ହେଲା, the students are coming to the university. ୟୁନିଭର୍ସିଟିକି ଆସିକି ସେମାନେ ତାର ପ୍ରାକ୍ଟିକାଲ ଲ୍ୟାବ୍ରେ କାମ କରୁଥିଲେ। ଆଉ theory was and is the completely online. ଆଜିକାଲି ଛୁଆ ଅନଲାଇନ୍ରେ ଅଭ୍ୟସ୍ତ, ଆଜିକାଲି ଛୁଆ ମୋବାଇଲରେ ଅଭ୍ୟସ୍ତ, ଆଜିକାଲି ଛୁଆ ଇଣ୍ଟରନେଟ୍ରେ ଅଭ୍ୟସ୍ତ। ତ ଇନ୍ that 22 ତାରିଖ ଆମେ ଚିନ୍ତା କଲୁ, ଯଦି ଇଏ କଣ୍ଡିସନ୍ ଲାଗୁ ରହିବ ଆଉ ଇଏ କରୋନା କେତେ ଦିନ ଲାଗୁ ରହିବ ଆମେ ନାଇଁ ଜାଣି। It may be one year, it may be 2 years, it may be 3 years. ସେ ଭିତରେ ବି ଆମକୁ ବଞ୍ଚିବାକୁ ପଡ଼ିବ, ଛୁଆମାନଙ୍କୁ ଶିକ୍ଷା ଦେବାକୁ ପଡ଼ିବ। ତ we thought about that the online course.
Digital ଲର୍ଣ୍ଣିଂରେ ଆପଣମାନେ ଅଭ୍ୟସ୍ତ ତ ନଥିଲେ, କିନ୍ତୁ ଏ ଡିଜିଟାଲ ଲର୍ଣ୍ଣିଂ ପାଇଁ ଆପଣ ଆପଣଙ୍କ ଷ୍ଟାଫ୍କୁ କିଭଳି ଭାବରେ
ସେଞ୍ଚୁରିଆନ୍ ୟୁନିଭର୍ସିଟି ଲାଷ୍ଟ 2 ବର୍ଷ ହେଲା ପ୍ରିପେୟାର କରୁଥିଲା। ତ ଫର୍ଚୁନେଟଲି ହଉ କି ଅନଫର୍ଚୁନେଟଲି ହଉ, କୋଭିଡ଼-19 ଆମକୁ ସେଇ ସ୍କୋପ୍ଟା ଇମିଡ଼ିଏଟଲି ଦେଲା। ଆମେ ସବୁ ଆମର ଯେତେ ଅଛନ୍ତି professor, assistant professor, lecturers, everybody, ଆମେ ତାଙ୍କୁ କହିଲୁ, you start from the online classes. ଧୀରେ ଧୀରେ ଥରେ ଥରେ ବହୁତ ପ୍ରୋବ୍ଲେମ୍ ହେଲା, ଲାଇକ୍ ଇଣ୍ଟରନେଟ୍ ପ୍ରୋବ୍ଲେମ୍, ଲାଇକ୍ ତାଙ୍କର କିଏ ଭିଜୁଆଲ୍ ଦେଲାବେଳକୁ ପ୍ରୋବ୍ଲେମ୍ ଥିଲା, କିଏ ଭିଡ଼ିଓ ରେକର୍ଡ଼ିଂ କଲାବେଳକୁ ପ୍ରୋବ୍ଲେମ୍ ଥିଲା। ତ ଆମେ ଧୀରେ ଧୀରେ ତାଙ୍କୁ ସେଇ ଯେଉଁ ପ୍ରୋବ୍ଲେମ୍ ମାନେ ଥିଲା ଇଣ୍ଟରନେଟ୍, ଧୀରେ ଧୀରେ ସେଇଟା solve with a company like Impartus, ଯେହେତୁ ଭର୍ଚୁଆଲ୍ କ୍ଲାସରୁମ୍ ଦେଉଥିଲା। ସେଇ ଭର୍ଚୁଆଲ୍ କ୍ଲାସରୁମ୍ରେ ଆମେ ଟିଚର୍ସକୁ ଦେଲା ପରେ ସେମାନେ ବି ଧୀରେ ଧୀରେ କମ୍ଫର୍ଟେବଲ୍ ହେଇଗଲେ, ନାଇଁ, ଅନଲାଇନ୍ରେ ହେବ। ତାପରେ ଷ୍ଟୁଡେଣ୍ଟସ୍ ବି ଧୀରେ ଧୀରେ ଆସୁନଥିଲେ, ଜଏନ୍ କରୁନଥିଲେ, but little bit of time ସେମାନେ ବି acquainted ହେଇକରି they have joined the class, and teachers also convinced, no, this will be the life. ଆକୁ ସେଇ ଅନଲାଇନ୍କୁ ଡିଜାଇନ୍ କରିବାକୁ ପଡ଼ିବ। ସୋ ସେମାନେ ବି ଅଭ୍ୟସ୍ତ ଧୀରେ ଧୀରେ ହେଇଗଲେଣି ଆଉ they are learning also right now. ଆମେ ଏବେ
ଷ୍ଟାର୍ଟ କରିବା ପାଇଁ ଆପଣ କେଉଁ କେଉଁ ଅସୁବିଧା ଏବଂ ସୁବିଧାର ସମ୍ମୁଖୀନ ହୋଇଥିଲେ?
ଅସୁବିଧା ସୁବିଧା ତ କଥା ନାହିଁ। ଅସୁବିଧା ମେନଲି ଥିଲା ଆପଣଙ୍କ ଇଣ୍ଟରନେଟ୍ ସିଷ୍ଟମ୍, because ଆମେ ଯେଉଁ ପାର୍ଟରେ ଅଛୁ ଓଡ଼ିଶାର, ସେଇ ପାର୍ଟରେ ଇଣ୍ଟରନେଟ୍ଟା ବହୁତ ଦୁର୍ବଳ। ତ ସେଇ ଦୁର୍ବଳଟାକୁ ସେଇ ଗୋଟେ ଜିନିଷ ଆମେ ପ୍ରୋବ୍ଲେମ୍ ଫେସ୍ କରୁଥିଲୁ ଯେ କନେକ୍ଟିଭିଟି। ଟିଚର୍ସ କ୍ଲାସ୍ ନେଉଥିଲେ, କ୍ଲାସ୍ ନେଲା ବେଳକୁ 40 minutes, 45 minutes class ନେଲା ବେଳକୁ 10 ମିନିଟ୍ ଛୁଆ ଜଏନ୍ କରିପାରୁନଥିଲେ। ସମଟାଇମ୍ସ ମଝିରେ କଟି ଯାଉଥିଲେ, ତାକୁ ପୁଣି ଜଏନ୍ କରିବାକୁ ପଡ଼ୁଥିଲା। ତ that is the little bit the problem. Due to the internet problem we have faced so many things. ଆଉ ଧୀରେ ଧୀରେ ଆମେ ତାକୁ ଓଭରକମ୍
ମାର୍କେଟର ଇନଫର୍ମେସନ୍ ହିସାବରେ ଯାହା ଜଣାଯାଉଛି, ସେଞ୍ଚୁରିଆନ୍ ୟୁନିଭର୍ସିଟି ଏଇ ଡିଜିଟାଲ ଏଜୁକେସନରେ ଆଗ ଧାଡ଼ିରେ ଅଛି। ଏଇ ବିଷୟରେ ଆପଣଙ୍କ ମତାମତ କ'ଣ?
ମୁଁ ତ କହିବିନି ଯେ ଆମେ ଅଲରେଡ଼ି ଡିଜିଟାଲ ଏଜୁକେସନରେ ପରଫେକ୍ଟ ହେଇଗଲୁଣି ବୋଲିକରି। We are learning. ଆମେ ବହୁତ ସାରା କମ୍ପାନୀ ସହିତ କଥା ହେଉଛୁ, ଜଷ୍ଟ ଲାଇକ୍ ଟାଟା କନସଲଟାନ୍ସି ସହିତ କଥା ହେଇଛୁ, ଆମେ ଇମ୍ପାର୍ଟସ୍ ସହିତ କଥା ହେଇଛୁ। ଭର୍ଚୁଆଲ୍ କ୍ଲାସରୁମ୍ ପାଇଁ ଭସମ ଆମର ଆପ୍ସ ଅଛି। ଆମେ ଚାଲିଛୁ, କୋସିସ ଜାରି ରଖିଛୁ ଯେ କେମିତି ଆଉ ଟିକେ ଭଲ ଭାବରେ ଦେଲେ ଛୁଆ ପୁରା ଫିଲ୍ କରିବେ ଯେ no, we are learning in the classroom. ଯେପର୍ଯ୍ୟନ୍ତ ଛୁଆ ଫିଲ୍ କରିନି, ଟିଚର୍ସକୁ ଫିଲ୍ କରିନାହାନ୍ତି ଯେ ଆମେ ଗୋଟେ କ୍ଲାସରୁମ୍ରେ ଲର୍ନ କରୁଛୁ, ସେ ପର୍ଯ୍ୟନ୍ତ ଆମେ ଭାବୁଛୁ ଯେ ଆମେ ସେଇ ପୋଜିସନକୁ ପହଞ୍ଚିନୁ ବୋଲି।
ଏଇ ଡିଜିଟାଲ ଲର୍ଣ୍ଣିଂ ଦ୍ୱାରା ଛାତ୍ରଛାତ୍ରୀମାନେ କେଉଁଭଳି ଭାବରେ ଉପକୃତ ହେଉଛନ୍ତି?
ଦେଖନ୍ତୁ, digital learning is our future generation. You have to learn it.
ଛାତ୍ରଛାତ୍ରୀମାନଙ୍କୁ ସେଇଟା ଆଡପ୍ଟ କରିବାକୁ ପଡ଼ିବ। କାହିଁକି ଆପଣ ସବୁ ପରୀକ୍ଷା ଏବେ, ସବୁ ଫର୍ମ ଫିଲ୍ଅପ୍ ଏବେ you have to go for the online. ଯଦି ଅନଲାଇନ୍ ଆମେ ଏକ୍ୱେଣ୍ଟେଡ଼ ନ ହେଲୁ, ଡିଜିଟାଲ ଲର୍ଣ୍ଣିଂରେ ଆମେ ଏକ୍ୱେଣ୍ଟେଡ଼ ନ ହେଲୁ, ବ୍ୟାଙ୍କିଂ ସିଷ୍ଟମ୍ ହେଇଗଲା, ଆପଣଙ୍କର ଯେତେ ଟପ୍ କ୍ଲାସ୍ ପରୀକ୍ଷା ସବୁ ହେଲା, they're all are going for the online. ତ ଆମକୁ ଛୁଆଙ୍କୁ ଜାଣିବାକୁ ପଡ଼ିବ ଯେ what is online, because is the our future generation.
ସମୟରେ ଆପଣ ଆପଣଙ୍କ ଅଗଣିତ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ ମୋର ଛାତ୍ରଛାତ୍ରୀ ଆଉ ଅଭିଭାବକମାନଙ୍କୁ ଗୋଟେ ଜିନିଷ କହିବି ଯେ ଆପଣମାନେ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ତାପରେ ଆପଣମାନେ ଯେଉଁ ଏଜୁକେସନ୍କୁ ଆମ ଜୀବନ ଜୀବିକା ଦୁଇଟା ଦରକାର। ଛୁଆମାନଙ୍କୁ ଶିକ୍ଷା ଆଉ ଜୀବନ ଦୁଇଟା ଦରକାର, ତାକୁ ଆମେ ବାଲାନ୍ସ କରିବାକୁ ପଡ଼ିବ। ଜୀବନ ଜୀବିକା ବି ଆମକୁ କରିବାକୁ ପଡ଼ିବ, ୱିଦିନ୍ ଦ କୋଭିଡ଼ ନିୟମ ଅନୁସାରେ ଆମେ ରହିବାକୁ ପଡ଼ିବ, ଆଉ ଶିକ୍ଷା ବି ଆମେ ଦେବାକୁ ପଡ଼ିବ ଆଉ ଗ୍ରହଣ କରିବାକୁ ପଡ଼ିବ କୋଭିଡ଼ ନିୟମ ଭିତରେ। ଦୁଇଟାକୁ ଆମେ ଛାଡ଼ିଲେ ବଞ୍ଚିପାରିବାନି କି ଛାଡ଼ିଲେ ଆମେ ଆଗକୁ ରହିପାରିବାନି।
କୋଭିଡ-19ରୁ ଦୂରେଇ ରହିବା ପାଇଁ ଆପଣ ଲୋକଙ୍କୁ କ'ଣ ସଚେତନତାର ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ତ କହିବି, ସରକାର ଯାହା କହୁଛନ୍ତି ତାକୁ ଆଖ ଆଖ ସମସ୍ତେ ମାନନ୍ତୁ। କାହିଁକି ଯେଉଁଟାକି ସୋସିଆଲ ଡିଷ୍ଟାନ୍ସିଂ ଅଛି କି ଆପଣଙ୍କର ସାନିଟାଇଜେସନ୍ ଜିନିଷ ଅଛି, ଯାହା ଯାହା ବି ସରକାର ନୀତି ନିୟମ ଦେଉଛୁ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ସେଇଟାକୁ ଠିକ୍ସେ ମାନନ୍ତୁ ଆଉ ନିଜେ ସେଫ୍ ରୁହନ୍ତୁ, ଅନ୍ୟ ଲୋକକୁ ସେଫ୍ ରହିବାକୁ ଦିଅନ୍ତୁ।
ବହୁମୂଲ୍ୟ ମତାମତ ଦେଇଥିବାରୁ ଆମେ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ।